ସୁପ୍ରଭାତ ଦର୍ଶକ ବନ୍ଧୁ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଷ୍ଟ ୱାଚ୍କୁ। ତ ଆଜିର ଭିଡ଼ିଓଟିରେ ମୁଁ ଦେଖିବି ଏକ ଦୁର୍ଗା ମନ୍ଦିର, ମାଆଙ୍କ ମନ୍ଦିର, ଯେଉଁଟାକି ଆମ ଘରଠାରୁ 1 କିଲୋମିଟର ଦୂରରେ ଅବସ୍ଥିତ ଆଣ୍ଡ ନଖରାଠାରୁ ହାଫ୍ କିଲୋମିଟର ଦୂରରେ ଅବସ୍ଥିତ। ତ ଆମେ ଏଠିକି ଆସିଛୁ, ମୁଁ, ମୋ ଭଉଣୀ ଆଉ ମୋ ଭଉଣୀର ଫିଅନ୍ସି। ଯେମିତିକି ଆପଣ ଉପରେ ଦେଖିଥିବେ ହୋର୍ଡ଼ିଂ ଦେବତା କମ୍ପ୍ଲେକ୍ସ। ହଁ, ଏଇଟା ଆକ୍ଚୁଆଲି ଦେବତା କମ୍ପ୍ଲେକ୍ସ ନାଁରେ ଜଣାଯାଏ। ଆକ୍ଚୁଆଲି ଏଇଟା ଯାହା ଏରିଆ, ସିଏ ତାର ହୋର୍ଡ଼ିଂ ଲଗେଇ ଦେଇ ଯାଇଛନ୍ତି କି ଦେବତା କମ୍ପ୍ଲେକ୍ସ। ଆଣ୍ଡ ଏ ମନ୍ଦିର ବି ଜାଗା ସେ ଦେଇଛନ୍ତି, ଏ ମନ୍ଦିର ନିର୍ମାଣ ବି ସେ କରେଇଛନ୍ତି। ମା ଦୁର୍ଗାଙ୍କର ଛୋଟ ମନ୍ଦିରଟିଏ, ବେଶୀ ବଡ଼ ନାହିଁ, ବଟ୍ ଆର ଏରିଆ ବହୁତ ବଡ଼। ଆଣ୍ଡ ଏରିଆ ଦେଖିବେ ଯେମିତି ଆପଣ ଲାଗିବ କି ଗୋଟେ ଭିତରେ ଘର ଅଛି, ଘରର ବାରି ଅଛି, ଏକ୍ଜାକ୍ଟଲି ସେମିତି ଏରିଆ। ଆପଣ ଏଠି ଦେଖିପାରୁଥିବେ ଟ୍ୟୁବୱେଲ୍ ଅଛି। ଯେମିତି ଘରମାନଙ୍କରେ ଟ୍ୟୁବୱେଲ୍ ଥାଏ ଗୋଡ଼ ଧୋଇବା ପାଇଁ ବା ପାଣି ୟୁଜ୍ କରିବା ପାଇଁ, ଏଠି ଏକ୍ଜାକ୍ଟଲି ସେମିତି ହିଁ ଅଛି। ମନ୍ଦିରରେ ଟ୍ୟୁବୱେଲ୍ ଅଛି। ଆଣ୍ଡ ଏଇଟା ପୁରା କମ୍ପ୍ଲେକ୍ସରେ, ପୁରା ଜାଗାଟାରେ, ମନ୍ଦିର ଜାଗାଟାରେ ବହୁତ ଡିଫରେଣ୍ଟ ଡିଫରେଣ୍ଟ ଗଛ ଅଛି, ଯେମିତିକି ଭଣ୍ଡା ଗଛ, ଆମ୍ବ ଗଛ, ପିଜୁଳି ଗଛ, ବହୁତ ସାରା। ଆଣ୍ଡ ଦେଖିପାରୁଥିବେ ଏଠି କୂଅ। ଏକ୍ଜାକ୍ଟଲି ଯେମିତି ଗୋଟେ ଗାଁ, ଯେମିତି ଗୋଟେ ଗାଁରେ ଘରର ମାହୋଲ ଥାଏ, ଏଇଟାର ଥିମ୍ ବି ସେମିତି ଅଛି। ପୁରା ଏକ୍ଜାକ୍ଟଲି ଘର, ମାନେ ମଝିରେ ଘର, ଦେନ୍ ଚାରିପଟେ ବାରିର ମାହୋଲ ଥାଏ, ଏକ୍ଜାକ୍ଟଲି ଏଇଟା ସେମିତି ହିଁ ଅଛି। ଓକେ, ତ ଏବେ ଆମେ ମା ଦୁର୍ଗାଙ୍କର ଦର୍ଶନ କରିଦେବା। ଏଇଟା ରହିଲା ମା ଦୁର୍ଗାଙ୍କ ମନ୍ଦିର। ଆପଣ ଦେଖୁଥିବେ ଦୁଇ ସାଇଡ଼୍ ଦୁଇଟା କଦଳୀ ଗଛ ବି ଲଗା ହେଇଛି। ମାଙ୍କ ଦର୍ଶନ ହେଇଗଲା ଆଉ ବହୁତ ଭଲ ବି ଲାଗିଲା। ଏବେ ଆମେ ପୁରା ପରିସର ବୁଲିବା, ମନ୍ଦିରର ପରିସର। ଏଇଟା ରହିଲା ଯଜ୍ଞ କୁଣ୍ଡ ବା ଯଜ୍ଞ ଯେଉଁଠି ହୁଏ। ସବୁ ବର୍ଷ ଅବଭିୟସଲି ସବୁ ମନ୍ଦିରରେ ଯଜ୍ଞ ହୁଏ, ତ ଏଠି ବି ହୁଏ। ତ ଏଇଟା ରହିଲା ଯଜ୍ଞ କୁଣ୍ଡ ଆଣ୍ଡ ବହୁତ ହି ସୁନ୍ଦର ହେଇଛି ଏଇଟା। ଆଣ୍ଡ ଆପଣ ଦେଖିପାରୁଥିବେ ଚାରିପଟର ପରିସର ପୁରା ଏକ୍ଜାକ୍ଟଲି ଘର ମାହୋଲ, ଗାଁରେ ଗୋଟେ ଘର ଥିବା ମାହୋଲ କ୍ରିଏଟ୍ କରାହେଇଛି। ମଝିରେ ମନ୍ଦିର, ଦେନ୍ ପୁରା ପରିସରରେ, ପୁରା ମନ୍ଦିର ପାର୍ଶ୍ୱରେ ଗଛ, ବିଭିନ୍ନ ପ୍ରକାର ଗଛ, ଫୁଲ ଗଛ, ଟଗର ଗଛ, କନିଆର ଗଛ, ମନ୍ଦାର ଗଛ, ଆହୁରି ଡିଫରେଣ୍ଟ ଡିଫରେଣ୍ଟ ବହୁତ ସାରା ଫୁଲ ଗଛ ଅଛି। ଆଣ୍ଡ କଦଳୀ ଗଛ, ଭଣ୍ଡା ଗଛ, ଆମ୍ବ ଗଛ, ପିଜୁଳି ଗଛ, ଯେଉଁଟାକି ବାରିମାନଙ୍କରେ ଥାଏ, ସେମିତି ସବୁ ଗଛ ଅଛି। ଆଣ୍ଡ ବହୁତ ସାରା ଗଛ ଅଛି, ଅଳ୍ପ ନାହିଁ। ଆଣ୍ଡ ଏଇଟା ରହିଲା ପ୍ରଭୁ ମହାଦେବଙ୍କ ମନ୍ଦିର। ସେପଟେ ମା ଦୁର୍ଗା ଆଣ୍ଡ ଏପଟେ ତାଙ୍କ ସ୍ୱାମୀ ମହାଦେବଙ୍କ ମନ୍ଦିର। ଆପଣମାନେ ଏଠିକି ଆସିଲେ, ଦେଖିଲେ ଜାଣିପାରିବେ କି ଗୋଟେ ଘରର ପରିସରରେ ମା ଦୁର୍ଗା ଅଛନ୍ତି। ଯେମିତି ଏଇଟା ତାଙ୍କ ମନ୍ଦିର, ତାଙ୍କ ଘର ଏଇଟା। ଓବିୟସଲି ମା ଦେବତାମାନଙ୍କର ମନ୍ଦିର ମାନେ ତାଙ୍କ ଘର, ମାନେ ସେମିତି ହିଁ ମାହୋଲ କ୍ରିଏଟ୍ କରାହେଇଛି ପୁରା ଟୋଟାଲି। ଆଣ୍ଡ ବହୁତ ହି ବ୍ୟୁଟିଫୁଲ୍ ହେଇଛି ଏଗୁଡ଼ା। ଆଣ୍ଡ ଏଇଟା ରହିଲା ଗୋଟେ ଛୋଟ ମନ୍ଦିର ପ୍ରଭୁ ଜଗନ୍ନାଥଙ୍କର ଆଣ୍ଡ ପ୍ରଭୁ ନାରାୟଣଙ୍କର।
ମୁଁ ଦେଖିନି। ବର୍ଷା ଫର୍ଷା ତ ହଉଥିବ ନା, କୁଆଡ଼େ ଯିବୁ ଆଉ ଭାବୁଛି?
ଆଉ ଏଇଟା ରହିଲା ଗୋଟେ ଛୋଟ ମନ୍ଦିର ପ୍ରଭୁ ହନୁମାନଙ୍କର। And sorry for my voice, ଆଜି ମୁଁ ଠିକ୍ସେ କହିପାରୁନି because I am not feeling well actually. ମୋ ଦେହ ଟିକେ ଭଲ ନାହିଁ, ସୋ ସରି, ଏଥିପାଇଁ ଟିକେ ଆଡ଼ଜଷ୍ଟ କରିନେବେ। ଓକେ, ତ ଆମେ ମନ୍ଦିରରୁ ଫେରିଲା ବେଳେ ଦେଖିଲୁ ଆକାଶରେ ଏଇ ଭ୍ୟୁଟା ଏକ୍ଜାକ୍ଟଲି। ଆଣ୍ଡ ଏଇଟା ବହୁତ ହି ସୁନ୍ଦର ଥିଲା। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଣ୍ଡ ଯଦି କ୍ୟାମେରା ଆଣ୍ଡ ଫୋନ୍ରେ ଏତେ ସୁନ୍ଦର ଦେଖାଯାଉ, ତ ରିଅଲରେ କେତେ ସୁନ୍ଦର ଦେଖାଯାଉଥିବ। ବହୁତ ହି ସୁନ୍ଦର ଦେଖାଯାଉଥିଲା ଏଇ ଭ୍ୟୁଟା ଆକାଶର। And thank you for watching. Please like କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଜୟ ଜଗନ୍ନାଥ।